ତାଙ୍କ ଘର ବଗିଚା, ତାଙ୍କ ଫୁଲ ବଗିଚା ସବୁ ଲାଗିଛି। ଏ ଝିଅ କୁଆଡ଼େ ହେଲା? ଝିଅ କୁଆଡ଼େ ଅନେଇଥିବୁ, ଅନେଇଥା, ପୁଣି ଫେରିକି ଆସିବ। କେତେ ଫୁଲ ଗଛ ଲଗା ହେଇଛି। ବାପୁର ବାଇରେ କଣ କରୁଛୁ କିରେ? ହଁ, ଏ ବାବାରେ, ବାରିରେ ତ ଖାଲି ଗେଣ୍ଡୁ ଗଛ।
ଆଉ ତମେ ବାହାରିକି ତମେ ନାନପୁରରେ ପହଞ୍ଚିଲେ କହିବ, ଫୋନ କର। ଆଉ ଆମେ ଯାଇନୁ, ଆମେ ଯିବୁ 5ଟା 6ଟା ବେଳକୁ।
ନାନା ହେରିକା ଆସିବେ ଏଠି?
ନାନା ଆସିବନି କଣ? ହଁ ହଁ ମାରିଲେ ଆଗୁଆ ସମସ୍ତେ।
ମତେ ବା ଫୋନରେ କହିଲା।
ହଁ, ମୁଁ ଫୋନ କରିଥିଲି ନା ଆସୁନୁ ଏଠି।
ମତେ ବା କହିଲା, କହିଲା ମୁଁ ଯିବି ଲୋ, ତୁ ଆସେ, ଆମେ ସାଙ୍ଗ ହବା ବୋଲି। ଏତେ ବାରି ଗଛ ଲାଗିଗଲାଣି।
ମୁଁ ଲଗେଇ ଗୋଟାଏ ଗଛ ଯାହା ଦେଖୁ ସବୁ ମୁଁ ଲଗେଇ।
ହଁ।
ଟୋଟାଲି ଯାହା ଦେଖୁଛୁ ମୁଁ ଲଗେଇଛି।
ଏ ପିଲାଟା।
ଇଏ କିଛି ନାହିଁ, ୟାକୁ ଆଧରେ ଖାଲି କାମ କରେ। ମୁଁ ଧର ଖୁସି ନପାରି, ମୁଁ କହିଲି ଖୁସେଇ ଦେବି, 5 ଟଙ୍କା ଦେବି, 10 ଟଙ୍କା ଦେବି, ଏମିତି ଏମିତି ଦେବି ପଇସା, ଖୁସେଇ ଦେବ। ତାପରେ ମୁଁ ମୋର ପକାପକି କରିଦେଲି, ଇଏ କରିଦେଲି ଆଉ।
ଏ ବଢିଆ ଲାଗୁଥିଲା ବାରିର।
ଗଛ ପତ୍ର ଯୋଉ ଫୁଲ ଗଛ ଯେତିକି ଲଗେଇନି, ସବୁ ଗେଣ୍ଡୁ ଗଛ ମରିଗଲା ଆମର ସବୁ।
ଫୁଲ ଗଛ ବହୁତ ଡେଙ୍ଗା ହେଲା, କାଟିଲୁନି ବୋଧେ?
ସାର ପକେଇଦେବି ଯେତେ ବାପା ସାର ଆଣିଲେ, ନୁଚେଇ ନୁଚେଇ ଆଣି ସବୁବେଳେ ପକେଇଦି।
ସେଇଥିପାଇଁ ବଢିଗଲା।
ବାପା ସେ ବାପା
ତୁ ମଝିରେ ବାଲା କାଟି ଦେଇଥାନ୍ତୁ ତାକୁ।
ହଁ, ସେ ବର୍ଷା ଯୋଉ ଲାଗିଲା
ନା ନା ନା, କାଟି ଦେଇଥିଲେ।
ଯେତିକି ଯେତିକି ସବୁ ଗଛ ଥିଲା ସବୁ ମୁଁ ଲଗେଇଛି।
ହଁ, ସେ ତ ଏ ଖାଲି ବଡ ଗଲା ଥିଲା ନା।
ଟୋଟାଲି। ଟୋଟାଲି ବଣ ହେଇ ପଡିଥିଲା।
ଆଉ ଏଇପଟେ କିନ୍ତୁ ଯିବା ଆସିବା କରୁଥିଲୁ ଆମେ।
ଡର ଲାଗୁଥିଲା ଆଗରୁ, ହଁ।
ଏମିତି ଯିବା ଆସିବା କରୁଥିଲୁ।
ହଁ, ଡର ଲାଗୁଥିଲା ଏଗା ସବୁ। ଏଗୁଡ଼ା ସବୁ ଗୁଆ ଗଛଟା ଆରମ୍ଭ କରି ଆମ୍ବ ଫାମ୍ବ ସବୁ ଲଗେଇଛି।
ଯା ହଉ।
ଏଇଟା ପଡ଼ିଆ ପଡ଼ିଛି ନା, ଏଠି କଣ କିଛି ହବାର ଅଛି?
ନା ନା ନା।
ଫାଙ୍କାଟା ସେତିକି ଜାଗା ଫାଙ୍କା ରହିଲେ ଚଳିବ।
ଯାହା ମନ୍ଦାର ଗଛ ବି କେଡ଼େ କେଡ଼େ, ପଣସ ଗଛ।
ମନ୍ଦାର ସବୁ ହାଣୁନି କଣ କହିଲୁ, ଯୋଉ ସବୁ ଠାକୁର ମୂର୍ତ୍ତି ଯାଉଛି ଫୁଲ ଗ୍ରାମ ଦେବତୀ।
ଭଲ
ସେଥିପାଇଁ ରଖିଛି, ହାଣିଦେବା ଧୀରେ ଧୀରେ ହାଣି।
ଘରଟା ଟିକେ କଲର ଫଲର ବାଗଉନୁ।
ବାକି ପୁଣି ତାଙ୍କ ବାହାଘର ପୁଣି ବସିଗଲା କିନା, କଣ କରିବି? କିନା ବାହାଘର ଏଇଟା ଦେଇଥାନ୍ତେ, କଣ ଦେଲେନି? ହଁ, ଘର ଭିତରେ ଦେଇଦେଲେ ଆମ ମୁଣ୍ଡ କାର ରଙ୍ଗ ଆସି ଥୁଆ ହେଇଛି ତ ନଥାନ୍ତା ବାଲା।
ହେଲେ କଣ ହବ ହେଲେ?
ଥିଲେ କଣ ହବ? ହଁ।
କାମ ଚଳେଇ ଦରକାର ନା।
ସେଇ ଏଇଗୁରା କେବେଠୁ ଘର ହେଲାଣି?
କୋଉ କାଳର ଇଏ ନା ଆଉ।
ସେଇଆ ଆଉ ଦେଇଦେଲେ।
ଆମେ ଛୋଟ ବେଳରୁ ଆମେ ଦେଖିଛୁ ଏଇ ଘର।
ନାଇଁ ନାଇଁ, ସେଇ ନୂଆଟାକୁ ଦିଅ, ନହେଲେ ସିମେଣ୍ଟ ଗୁରା ବା ଧୂଳି ଛାଡ଼ିଯିବ ପୁରା।
ସେଇ ବା ସେଇ ଖରାପ ହେଇଯିବ, ହଁ।
ଖରାପ ହେଇଯିବ, ପବନ ଆଉ ନୂଆଟା ଦେଇଦିଅ, ପୁରୁଣାଟାକୁ ଯଦି ରିପେୟାରିଂ କରିବ କରିବ, ନହେଲେ ସେମିତି ଦେଇଦେଇଥିବ, ପରେ କେତେବେଳେ ହେଲେ ପିଲର ଦିଆହେଇକି ତାକୁ ସାଇଜ ହବ ନା କଟା କଟା ହେଇକି। ସେ ତ କରୁନାହାନ୍ତି। ଇଆଡ଼େ ଗେଲିର ବା ପଳଉଛି ଲକ୍ଷେ ଟଙ୍କା ପାଖାପାଖି ଇଏ।
ଘର ପଢୁଛି କଣ ଆଜ୍ଞା?
ଗେଲିର ଯୋଉ ସାଇନ୍ସ ପଢ଼ୁଛି। ଯୋଉ ପ୍ରାଇଭେଟ ହେଉଛି କୋଚିଂ, ପ୍ରାଇଭେଟ ଇଏ ମାନେ ରଖୁଛନ୍ତି ହଷ୍ଟେଲ, ପ୍ରାଇଭେଟ ଇଏ, ପ୍ରାଇଭେଟ ଇଏ, ଆଉ କଲେଜ ସିନା ଗଭର୍ଣ୍ଣମେଣ୍ଟର, ମାନେ ଭଲ କୋଚିଂରେ ପଢ଼ଉଛନ୍ତି ବୋଲି ପଇସା ମାନେ ସିଆଡ଼େ ଦେଲେ।
ହଉ ହଉ ହଉ। ତାହେଲେ ଯଦି ଭବିଷ୍ୟତ ହେଇଯାଇଥିବ ଜାଣିଛୁ ନା, ଆଡ଼େ ଖର୍ଚ୍ଚ କରିଥିଲ, ସାଡ଼େ ଯଦି ହେଇଯିବ ହଣ୍ଡାରୁ।
ସେଇ ସିଆଡ଼େ ଖର୍ଚ୍ଚ ହେଇଯାଉଛି ତାପରେ ପୁଣି।
ଆଉ ଏ ପିଲାଟାର?
ଇଏ ଯାଉଛି ବା କଟକ ଯାଉଛି ଡେଲି, ITI କରୁଛି।
ଆଉ ତୋର କଲେଜ ଯାଉଛି ନା?
ହଁ, ଡିପ୍ଲୋମା ଯାଉଛି।
ସେଠି ସିଆଡ଼େ ଯାଉଛି ଭୁବନେଶ୍ୱର।
ଯାଉଛି, ଚାଲିଛି, ଦେଖିବା କଣ। ଯୋଉ ବାହାରକୁ ତ ଜେଜେ ଛାଡ଼ୁନାହାନ୍ତି, ଭଲ ଭଲ ଆଉଛି 30-40 ହଜାର, ନାଇଁ ଆମର କଟକ ଓଡ଼ିଶା ଭିତରେ ରହ। ଆଉ କୁଆଡ଼େ ଜେଜେ ମନା କରୁଛନ୍ତି, କହିଲେ ଆମ ଡିପ୍ଲୋମାଟା ସରିଯାଉ, ଯଦି ଭଲ ଆଇଲେ ତାହେଲେ ଯିବୁ। ଆଉ ଏବେ ସିନା ଆମର
ଅଛନ୍ତି, ତମେ ହଲି ପାରିବନି କୁଆଡ଼େ।
ଆମେ କିଛି ମନ ଇଚ୍ଛା କିଛି ଗୋଟେ କରିପାରିବୁନି, ହେଲା କି?
ଜେଜେ ଯାହା କହିବେ ସେୟା।
ହୁଁ, ଆଉ କଣ କରିବା?
ଜେଜେ କହିଲେ ବି ତାପରେ ଯଦି ଗୋଟେ ଭଲ ଚାକିରି ଗୋଟେ ଆସୁଛି, ହାତ ଛଡ଼ା କରିଦେବୁ ନା। ବୁଝିପାରୁଛୁ ନା ନାଇଁ?
ହୁଁ।
ଆଉ ସେ ସବୁଥରେ ନାଇଁ ନାଇଁ କରିକି ତାପରେ ତଳେ ରହିଯିବା, ତାପରେ ଭାବିବା ସେତେବେଳକୁ।
ମୁଁ କେତେ ଥର ଗଲିଣି ଟାଟା ଫାଟା। ସେଇଆ ସେତେବେଳେ ବାପା ଘରେ କଣ, ତମେ ଗାଁରେ ଏତେ ଲୋକଙ୍କୁ ରଖିଲ, ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରି କରାଇଲ, ସେ ପୁଅମାନଙ୍କୁ କାଇଁ ଗୋଟେ ରଖେଇ ପାଇଲ?
ଆଉ
କହିଲେ ଛୋଟ ପଦ ବୋଲି ଲାଜ ଲାଗିଲା। ଏବେ ସେମାନେ ରହି ରହି ପୁଣି ବଡ଼ ଅଫିସର ହେଲେ ନା ନାଇଁ?
ସେ ସବୁ ହେଲେ ନା ନାଇଁ? ଆମେ କାହିଁ ଯିବୁ ତଳକୁ, ସେ ତଳେ ରହିଗଲେ ନା ନାଇଁ?
ନା ତ ତମ ଡରରେ ନା ଆମେ ଗୋଟେ ତମ କୋଉଠି ବୁଝିବ, ବୁଝିଲେ ବି ମୁଁ ଯାଇଥିଲି ଭୁବନେଶ୍ୱର, ରହିଲି ଇଏ ଖଣ୍ଡେ ରହିଲି, ପାଣି ଅସୁବିଧା, ପୁଣି ପଳେଇ ଆଇଲି। ବହୁତ ଇଏ ଗଲିନି, ଆଉ ପଳେଇ ଆଇଲି ଓଡ଼ିଶା ଭିତରେ।
ଏ ପକଡ଼ି ପିଲା।
ଆଉ କଣ, ଭାଇ କଣ କରୁଥିଲେ?
ଭାଇ ଆଉ କଣ, ଭାଇ ତ ଘରେ ଆଉ।
ହୁଁ, ସେବେଠୁ ଘରେ ଅଛନ୍ତି?
ନାଇଁ ନାଇଁ, ତଥାପି ଏଇଠି ହେଲେଣି 2 ମାସ ହେଲାଣି, ଘର କାମ ଉପରକୁ ଯାଉଛନ୍ତି। ଆଇଲା ଆଉ ଘରେ ବସିଲେ ତ 7 ମାସ ଘରେ ବସିଗଲେ ନା ଗୋଡ଼ ସକାଶେ, ଆଉ ପୁଣି ବସିଲା ବେଳକୁ ଚଳିବୁ କେମିତି?
7 ମାସ ହଁ, ତାପରେ ପୁଣି ତମ ଯୋଉ ଶ୍ୱଶୁର ବାପା ବାପା ଯୋଉ ପଡ଼ିଥିଲେ ଭଲ ହେଇଗଲେଣି ନା?
ଶାଶୁ ମରିଗଲେ। ହଁ।
ତୁ ବା ଡେଲି ନେଇକି ଆସୁ, ବଡ଼ ବୋଉ କହନ୍ତି ବା।
କହନି କହନି ରେ, ଏମ୍ସ ନେଇ ନେଇ ମୁଁ ପୁରା
ନେଇ ଆସି ଆସି ଉଠେଇ ଉଠେଇ ଦେଲୁ ନା ଆଉ କଣ ସେ।
ମାନେ କହିଲେ ପାଣି ଗଳୁନଥିଲା ଯୋଉ ଲୋକର, ଜାଣୁଥିବୁ ଏଠି ସେ ଖାଇବା ଲୋକ ସେ।
ହଁ, କେମିତି ପୁଣି ଏତେ କଷ୍ଟ କରୁଛୁ ବୋଲି ଇଏ କଲୁ ବୋଲି ନବା ଆସିବା କଲୁ
ଚାଲୁ କହନାରେ କଷ୍ଟ ବୋଲିକି ତୁ ସେତେବେଳେ ଟାଇମରେ ମାନେ ଭାଇ ଯେମିତି ଟୁକୁ ମାନେ ଗୋଟେ ଗୋଟେ କାମ ଯିବାକୁ, ଆଡ଼େ ଶ୍ୱଶୁର ଯୋଉ ଭଳିଆ ପଡ଼ିଗଲା, ସାଢ଼େ ତିନିଟା ପିଲାଙ୍କର ଦେଖିବୁ ଦେହ ମୁଣ୍ଡ ଖାଲି ତ ଜ୍ୱରରେ ପଡ଼ିଲେ ଆଉ କାହା ପାଖରେ ଗୋଟେ ଛାଡ଼ିକି ଯିବି ବୋଲି ବି ଭରସା ନାହିଁ।
କଣ କରିବୁ ଏକୁଟିଆ ଏକୁଟିଆ ତୁ ଆଉ। ହୁଁ, ଆଉ କିଏ ଅଛନ୍ତି?
ହେଲା।
ହଁ।
ଖାଲି ସମୟ କଣ ନା ଭାଇ କାମକୁ ପଳାନ୍ତି, ମୁଁ ଯୋଉ ସକାଳ 6ଟାରୁ ବୁଢ଼ାକୁ ନେଇକି ଏମ୍ସ ଯାଏ, ଝିଅଟାକୁ ମୋ ସାଙ୍ଗରେ ନେଇଯାଏ, ଆଉ ଏ ଦୁଇଟା ସ୍କୁଲ ପଳେଇଲେ। କେତେବେଳେ ସନ୍ଧ୍ୟା ହେଇଯାଏ, କେତେବେଳେ ରାତି ହେଇଯିବ, ସେମିତି ମାନେ ନାହିଁ ମେଡ଼ିକାଲରୁ ଆସିଲା ବେଳକୁ।
ପାଖ ବାଟ ହେଇଛି ଏମ୍ସ କହୁନୁ, ଘର ପାଖ ବୋଲି କ'ଣ କେହି କହିବ? ଏମ୍ସ ହେଲାଣି କୋଉ ଆଡ଼େ କହୁନୁ?
ଆଉ ଆଉ
ବ୍ରହ୍ମପୁର ଲାଇନ୍ ସେଇଟା ନା ଆଉ। ମାନେ କ'ଣ ଯୋଉ କଷ୍ଟ, ମୁଁ ଖାଲି
କହନ୍ତି ବଡ଼ ବୋଉ କହନ୍ତି ବା ସେ ଡେଲି ଯାଉଛୁ।
ଏତେ କଷ୍ଟରେ ମୁଁ ଖାଲି ମୋ ବେଳକୁ ଶଳା ଏତେ କଷ୍ଟ। ମୁଁ ଏତେ ଦିନ ବାହା ହେଇକି ଯାଇଥିଲି, ମାନେ 6 7 ବର୍ଷ ହେଲାଣି, ମୁଁ କଷ୍ଟଟା କ'ଣ ଜାଣୁନଥିଲି ବା।
ଏତେ ଏଠି ଯେତେ କଷ୍ଟ। ହଁ।
ଏତେ କଷ୍ଟ। ଆଉ ଆସିବି ନଥାନ୍ତି ତଥାପି ଶ୍ୱଶୁର କ'ଣ ଖାଇବା ପିଇବା ସିନା ହେଲାଣି, ଖାଇବା ପୁଣି ଦବ କିଏ? ଭାଇ ସେଟା ଯାହା ପାଇବେ, ହଁ ରୋଷେଇ କରିଦେଲେ ଖାଇଦେବେ। ସେ ଲୋକଙ୍କର ବହୁତ ଏଇକା ଖାଇବା ଟିକେ କଣ୍ଟ୍ରୋଲ, ଟାଇମରେ ଖାଇବା ଦରକାର।
ଆଉ କେତେ ବର୍ଷ ହେଲା ଆସିନୁ, ଆସିଲୁ, ବୁଲିଗଲୁ କିଛି ନାହିଁ।
ସେଥିପାଇଁ ଛୁଆ ଦଶହରାଠୁ କାନ୍ଦି କାନ୍ଦି ମଝିଆଟା ଖାଇଲାନି ପିଇଲାନି 3 ଦିନ ହେଲା। କହିଲା ଆମେ ମାମୁଁ ଘର ଯିବୁ। ମୁଁ କହିଲି, ମାମୁଁ ଘରୁ କାହିଁକି ଯିବ, ବର୍ଷା କାଦୁଅ, ଯିବନି। ହଉ ଯିବ ତ ଆଉ ହେଲା। ତଥାପି ଇଏ ବଡ଼କୁ ବି ଛଡ଼ା ହେଉନଥିଲା, ବଡ଼ ଟ୍ୟୁସନ୍ ବନ୍ଦ ହେଉଛି ହେଲା। ସିଏ ସେଠୁ ମାଷ୍ଟର ଝିଅ ଯିଏ ପଢ଼ଉଛି, ସିଏ କହିଲା ନାଇଁ ଖୁଡ଼ି ତମେ ଯାଅ। ଛୁଆଙ୍କୁ ଯଦି ଖାଲି କହିବ ପାଠ ପଢ଼ ପାଠ ପଢ଼, ସେ ମାଇଣ୍ଡ କ'ଣ କରିବେ? ଖାଲି ପାଠ ଉପରେ ମାଇଣ୍ଡ ରଖିଲେ କ'ଣ ହବ? ତାଙ୍କର ତ ଗୋଟେ ଖୁସି ହସ ଖୁସି ହେଲେ ମାଇଣ୍ଡଟା ଠିକ୍ ରହିବ ନା।
ଚିଡ଼ି ହଁ ତାଙ୍କର ମନ ଫ୍ରି ଫ୍ରି ହେଲେ ସିନା ସେ ପଢ଼ିବେ, ହଁ।
ତାକୁ ମୁଁ ସେଥିପାଇଁ କୋଉ ଆଡ଼େ ବି ଛାଡ଼ୁନି। ମାସକୁ 1000 ଯାଉଛି ଖାଲି ତାର ଟ୍ୟୁସନ୍ ପଇସା।
ହଁ, ତାକୁ ଭଲସେ ପଢ଼ିବ।
ସ୍କୁଲ ପାଠ ଅଲଗା ପଢ଼ୁଛି, ପୁଣି ନବୋଦୟ ପଢ଼ିବ ବୋଲି ତା ପାଇଁ ଅଲଗା ସିଷ୍ଟମ୍।
ଓହୋ, 500 ଟଙ୍କା ନଉଛନ୍ତି ପୁଣି ବାଡ଼ା ଏ ଯୋଉ ନବୋଦୟ ପାଇଁ?
700 ଟଙ୍କା ନେଉଛି ନା। ନବୋଦୟ ହଁ, 700 ଟଙ୍କା।
ନବୋଦୟ ସେମିତି ପଢ଼ିଲେ, ଭଲସେ ପଢ଼ିଲେ ସିନା ଯାହା ହବ। 700 ଟଙ୍କା ନେଉଛି ଯଦି।
ନାଇଁ, ପାଠଟା ଠିକ୍ ଧରୁଛି ପାଠଟା, ସେ ପାଠ ଉପରେ ଲକ୍ଷ୍ୟଟା ରଖିଛି ଏତିକି।
ହଁ, ସେତିକି ଲକ୍ଷ୍ୟଟା ରଖିକି ସେମିତି କଣ୍ଟିନ୍ୟୁ କରୁଥା।
ଆଉ ଏକରେ ବି ସେ ତ ଦେଖିଛୁ, ଆମର କୁଆଡ଼କୁ ଯିବାର ନାହିଁ, କୁଆଡ଼େ ଆସିବାର ନାହିଁ, କାହା ଘରକୁ ଯିବାର ନାହିଁ।
ଏ ଛାଡ଼ିଗଲେ ଗଲା।
ଯେ ଛୁଆ ତ ସେଇ ସକାଳ ଏଇ 6ଟାରୁ ଗଲେ ଆଇଲେ 9ଟାରେ ଟ୍ୟୁସନରୁ।
ହଁ, ତାଙ୍କର ତ କିଛି କାମ କରିବାର ନାହିଁ, ନାଇଁ କୁଆଡ଼େ ଯିବେ, ଗୋଟାଏ ରୁମରେ ବସିବେ, ଖାଇଲ ପିଇଲ ପଢ଼।
ସେଇ 6ଟାରେ ହେଇ ସକାଳ 6ଟାରେ ଉଠିଲେ, ଟ୍ୟୁସନ ଗଲେ, ଆଇଲେ 9ଟାରେ।
ସେମାନେ ଆଉ କଣ କରିବେ? 9ଟାରେ।
9ଟାରେ ହେଇ ଖାଇଲେ ପିଇଲେ ଗାଧେଇଲେ ପାଧେଇଲେ ସ୍କୁଲ ଗଲେ। ଏ ଯେ ସ୍କୁଲରୁ 4ଟାରେ ଆଇଲେ, 5ଟାରେ ପୁଣି ଟ୍ୟୁସନ ଗଲେ, ଆଇଲା ରାତି 7ଟାରେ। ଆଉ କୁଆଡ଼େ ଯିବେ ଯେ କଣ? ଏମିତି ତ। କେମିତି ମଣିଷ ହେଇଯାନ୍ତି ତିନିଟା ଯାକ। ନା ନାଇଁ, ସେତିକିଟା ହେଇଯାଉ ଆଉ କିଛି
ମୁଁ ସେଇଆ ମତେ ଭାରି ଦୁଃଖ ଲାଗେ, କଣ କରିବା ହଉଛି ସେ ଭଲସେ ପଢ଼ା ତାଙ୍କୁ, କଣ କରିବା।
ଚାଲନ୍ତୁ, କୋଉ ଯାଏ ଚାଲୁଛନ୍ତି ଚାଲନ୍ତୁ, ଆମ କଷ୍ଟ ଆମେ ଚଲେଇ ଚାଲୁ ନା ନାଇଁ।
ତମ ଇଏ କରିବା କଥା, ତମେ କଣ ତାଙ୍କୁ ଇଏ କରିଦେଇଛ ନା ଇଏ କରିଦେଇଛ ନା କଣ କିଛି?
ସେ ତାଙ୍କ ଇଏରେ ସେ ଚାଲନ୍ତୁ।
ଠାକୁର ଦେଇଛନ୍ତି ଆରାମସେ, ତୁ ତୋର କଥା ପଢ଼େଇବା ପାଇଁ ଯେତିକି ଯାହା ଦରକାର ଆମେ ତ ଯୋଗେଇ ଦଉଛୁ, ସେ ପଢ଼ିବେ, ତାଙ୍କ ଉପରେ ନିର୍ଭର କରେ।
ତମେ କେତେବେଳେ ବାହାରିବ କି?
ମୁଁ 5ଟା ଏଇ ଖରାରେ ମୁଁ ଗାଧେଇନି, ମୁଁ ଭୋରୁ ଗାଧେ।
ତୁ ଗାଧେଇନୁ? ତୁ ଗାଧେଇଲା ବେଳେ ଦେଖାଯାଉନୁ।
ଏଇ ଯୋଉ ମୁଁ ଗଲି ଗାଈ ଆଣିବାକୁ ଗଲି, ଗାଈ ଫିଟି ଯାଇଥିଲା, ପପା ଭାଇ ଘର ଗାଈ ବାନ୍ଧିଥିଲା ଆମ ଗାଈ ପାଖରେ ବାଉଁଶ ବିଲ ବିଲ ମୁଁ ବିଲ ବିଲ ଆଇଲି, ବିଲେ ବିଲେ ପୁରା ପଶି ଗୋଡ଼ ହାତ ଧୋଇନେଇ ବଇଛି।
ପୁପୁଲ ଗାଧେଇଲା ବେଳେ ଦେଖାଯାଉଛି, ତୁ ଗାଧେଇଲା ବେଳେ ଦେଖାଯାଉନୁ।
ମୁଁ ଝାଳ ଟିକେ ମରିଯାଉ, ଯିବି ସିଆଡ଼ୁ।
ଗାଡ଼ିରେ କୁଆଡ଼େ ଯାଇଥିଲୁ ପରା?
ମୁଁ ଯାଇଥିଲି ଆଣିବାକୁ, କେଲିକି ଆଣିଲି ହଷ୍ଟେଲରୁ। ଆଇଲା ବେଳେ ଅଜା କହୁଥିଲେ ମୁଁ ଆସିବି ପୋରୁଆ କରିବାକୁ। ମୁଁ କହିଲି ହଉ, ମୁଁ ସେଦିନ ଯିବି।
ଯୋଉ କୋଉ ଅଜା?
ପୁପୁନ ଆଇଲେନି?
ମଙ୍ଗଳପୁର। ମଙ୍ଗଳପୁର।
ନେଇକି ଆଇଲି। ତାପରେ ମୋ ରିଙ୍କି ନାନା ଗଲି, ନେଇକି ଆଇଲି।
ରିଙ୍କି ଆଇଛି?
ହଁ, ନେଇକି ଆଇଲି।
ଆଉ ପୂଜା?
ପୂଜା ସେ କଲେଜ ଯାଇଥିଲା ପରୀକ୍ଷା ଦେବାକୁ, ତାର ମଣ୍ଟୁ ଯଦି ଆସିବେ ଆସିବେ କହିଥିଲି ତ।
ନାନୀ ଆସିବନି? ରହୁଛି ତାକୁ ଫୋନ କରିକି।
ସେ କହିଛି ତ ଆସିବ ସେ ନା ବାପା ଥରେ ଗଲେ, ରିଙ୍କି ନାନା ଆଇଲେ, ତା ଦୁଆର ହଁ ଯିବି ବୋଲି କହିଲା, ଦୁଆର ମୁହଁରୁ ଫେରିକି ଆଇଲା, ଆସିଲାନି।
ଖରାପ ଲାଗିବ।
ଖରାପ ଲାଗିବ କେତେ, ଆମେ 25 ଥର କହୁ, ତମେ ଯଦି ନ ଆସିବ।
ମତେ ବା ମୁଁ ଫୋନ କରିଥିଲି, ମତେ କହିଲା ତୁ ଆସେ।
ମୁଁ କହିଲି ନା ତମେ ଯଦି ନ ଆସିବ ତାହେଲେ ଆମେ ବି ଯିବୁ, ଅଟୋ ନେଇକି ଯିବୁ, ନେଇକି ଆସିବୁ। ସେ ତ ଆସୁନାହାନ୍ତି। ଆଉ ଯିଏ ପଚାରିଲେ ନାଇଁ ନାନା ଆସୁନି, ଆମେ କହିଲୁ କଣ କରିବୁ, ତାଙ୍କୁ ତ ଆମେ କହୁଛୁ ଅଟୋ ନେଇକି ଯିବୁ ଆସ, ସିଏ ଆସୁନାହାନ୍ତି।
ଯାଉ ରିଙ୍କି ଏଇ ବର୍ଷ ଯାଉ, ଆର ବର୍ଷ ବାହା ହେଇଯାଇଥିବ ନା।
ହୁଁ, ଏଇ 26ରେ ତାଙ୍କ ନେଇବା ନିର୍ବନ୍ଧ।
ମୁଦି ପିନ୍ଧା ରିଙ୍କି ଫଟୋ ଛାଡ଼ିଥିଲା, ମୁଁ ଦେଖିଥିଲି।
ରିଙ୍ଗ ସେରିମନି ସବୁ। ହଁ।
ଷ୍ଟାଟସରେ ଦେଖିଥିଲି।
ହଁ, ସେଇ କାକଟପୁର ତମ ସେପଟ ଲାଇନ୍।
ହଁ ବା, ପୁରୀ, ହଁ ପୁରୀ କାକଟପୁର। ଆଉ ଗୁଡିର ହବ?
ଗୁଡିର ନା, ହଁ ସେମାନେ ଯୋଉ ବାଧ୍ୟ କରି ଆଇଲେ ସେଠି କାଙ୍ଗାଳି ବଡ଼ା ପାଖ ଶୁଣିଥିବୁ ତ, ଆଇଥିଲେ ଯୋଉ କୁନା।
ଦାଦା ଆଇଥିଲେ?
ହଁ, ସେଠି ବସୁନୁ ଏଇଠି।
ଦାଦା ଆଇଥିଲେ ତ?
ହଁ, ସିଏ ହଉଛି କଣ ହେଲା କହିଲୁ, ଆଇଥିଲେ କଣ କହିଲୁ ସେ ଖାଇ।